ଶିଶୁକୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଆବଶ୍ୟକ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ପିଲାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ତନ୍ୟପାନ ଶିଶୁକୁ ଆବଶ୍ୟକୀୟ ପୁଷ୍ଟି ଯୋଗାଇଥାଏ। ଅନେକ ଲୋକେ 6 ମାସ ଭିତରେ ବି ଶିଶୁକୁ ବୋତଲ କ୍ଷୀର ପିଇବା ପାଇଁ ଦେଇଥାନ୍ତି। ମାତ୍ର ବୋତଲରେ ପିଇବା ଶିଶୁର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ବୋତଲରେ ଶିଶୁମାନଙ୍କୁ ପିଆଇବା କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ସେ ବିଷୟରେ। ବୋତଲରୁ ପିଆଇବା ଫଳରେ ପିଲାମାନଙ୍କୁ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ମିଳିନଥାଏ। ଅନେକ ଅନୁସନ୍ଧାନରେ ଦାବି କରାଯାଇଛି ଯେ ସ୍ତନ୍ୟପାନ କରାଉଥିବା ଶିଶୁମାନେ ବୋତଲ କ୍ଷୀରରୁ ପିଉଥିବା ଶିଶୁଙ୍କ ଅପେକ୍ଷା ଅଧିକ ସ୍ୱାସ୍ଥ୍ୟକର। ଭବିଷ୍ୟତରେ ବୋତଲ ପିଉଥିବା ଶିଶୁମାନେ ମେଦବହୁଳତା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାଦ୍ୱାରା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ସେମାନଙ୍କୁ ସଂକ୍ରମଣ ଶୀଘ୍ର ହୋଇଥାଏ। ଅନେକ ପିଲା ବୋତଲ କ୍ଷୀର ପିଇବା କାରଣରୁ ଡାଇରିଆ, ମୂତ୍ର ସଂକ୍ରମଣ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।